4କୁ ବଢ଼ିଲା କରୋନା ସଂଖ୍ୟା। କର୍ଣ୍ଣାଟକ, ଦିଲ୍ଲୀ ଓ ମହାରାଷ୍ଟ୍ର ପରେ ପଞ୍ଜାବରେ ଚତୁର୍ଥ ବ୍ୟକ୍ତିଙ୍କ ମୃତ୍ୟୁ। 15 ଦିନ ପୂର୍ବରୁ ଇଟାଲୀ ହୋଇ ଜର୍ମାନୀରୁ ଫେରିଥିଲେ। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା 167 ଛୁଇଁଲା। ସାରା ବିଶ୍ୱରେ କରୋନା ସଂକ୍ରମଣ ସଂଖ୍ୟା 2,25,252କୁ ବୃଦ୍ଧି। ମୃତ୍ୟୁ ସଂଖ୍ୟା 9,276। ଇଟାଲୀ ପରେ ସ୍ପେନ୍ରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ରୋକିବା କଟକଣାର ପ୍ରଭାବ, ଅଧିକାଂଶ ସହର ସୁନସାନ। ସାଂଘାତିକ କ୍ଷତି ଯୋଗୁଁ କର୍ମଚାରୀଙ୍କ ଦରମା କାଟିବାକୁ ଏୟାର ଇଣ୍ଡିଆ ଓ ଇଣ୍ଡିଗୋର ନିଷ୍ପତ୍ତି। ବିମାନ ବନ୍ଦ ଲାଗି ବିସ୍ତାରାର ଯୋଜନା। କରୋନା ମୁକାବିଲା ପାଇଁ ସଚେତନତା ଜରୁରୀ। ଶ୍ରୀନଗରରେ ବଜାର ବନ୍ଦ ରଖିବାକୁ ନିର୍ଦ୍ଦେଶ। 4 ପର୍ଯ୍ୟଟକଙ୍କ ପ୍ରବେଶକୁ ନେଇ ପ୍ରଶାସନର ତନାଘନା। ନାଗପୁରରେ ରାସ୍ତା ଓ ଜଙ୍ଗଲରେ ଯୁବବର୍ଗଙ୍କ ବ୍ୟାୟାମ। ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇବା ଆବେଦନ ପଟିଆଲା ହାଉସ୍ କୋର୍ଟରେ ଖାରଜ। କାଲି ସକାଳ 5:30ରେ 4 ନିର୍ଭୟା ଦୋଷୀଙ୍କୁ ଫାଶୀ ନିଶ୍ଚିନ୍ତ। ତିହାର ଜେଲ୍ରେ ହେବ ଫାଶୀଦଣ୍ଡ। ଏବଂ ପ୍ରବଳ ହଟ୍ଟଗୋଳ ଭିତରେ ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ପୂର୍ବତନ ସିଜେଆଇ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଶପଥ ପାଠ କରାଇଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବିରୋଧୀଙ୍କ କକ୍ଷତ୍ୟାଗ।